ଆରେଷ୍ଟ ନ କରିକି ଆମକୁ ଟିକେ ଫାଶୀ ମିଳିବ କି? ଫାଶୀ ମିଳିଲା ମୋ ପୁଅ ବୋଲା। ମୁଁ ଆଉ କଣ କହିବି? ଖାଲି କେବେ ସିବିଆଇ ଟିକେ ଖାଲି ଲଗାନ୍ତୁ। ମୁଁ ଏତିକି ଅନୁରୋଧ କରିକି କହୁଛି, ମୋ ପୁଅର କେମିତି ନ୍ୟାୟ ଟିକେ ମୁଁ ପାଇବି, ନହେଲେ ମୁଁ ବିଷ ଖାଇଦେବି। ଏଇଟା ନହେଲେ ଆଉ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଗୋଟେ ମା ଧୈର୍ଯ୍ୟ କେମିତି ଧରିବ? ମୁଁ କାନ୍ଦି ପକେଇକି ଭିକ ମାଗୁଛି, ମୋ ଭୋଳାକୁ ନହେଲେ ଫେରେଇ ଦିଅ। ଖାଲି ସିବିଆଇ କାହିଁ ବଚନ ଲାଗିବ ବୋଲି ମୁଁ ଖାଲି ଅପେକ୍ଷା କରିକି ଅଛି, ନହେଲେ ମୋ ପୁଅ ପଛେ ପଛେ ମୁଁ ଚାଲି ଯାଆନ୍ତିଣି। ମୁଁ ଆଉ କାହା ପାଇଁ ମୁଁ ଧୈର୍ଯ୍ୟ ଧରିକି ରହିବି? କାହାକୁ ମୁହଁ ଦେଖେଇବି? ମୋର ଆସରା ବୋଲି କେହି ନାହାନ୍ତି। ଏ ଗୋଟାକ ବୋଲି ମୁଁ କୁଞ୍ଜାନୁଡ଼ାରେ ପାଇଦେଲି ବୁଢ଼ାକୁ। ମୁଁ ଏଇନୁକା ଏକୁଟିଆ ହେଇଗଲି, ମୋର କେହି ଆସରା ନାହାନ୍ତି। ଯଦି ପାରୁଛ ଭାଇମାନେ, ପୁଅମାନେ, କେମିତି ସିବିଆଇଟା ବେଗେ ଟିକେ କେମିତି ନିକୁଟ କରିଛି, ବେଗେ ଟିକେ କେମିତି ତୁରନ୍ତ କେମିତି ଟିକେ ବେଗେ ସିବିଆଇ କାହିଁ ବାଛ ଟିକେ ଲଗାନ୍ତୁ। ଏଇ ମା ତମର କାନ୍ଦି ପକେଇକି ଭିକ ମାଗୁଛି ଆଜି, ରାଜରାସ୍ତାରେ ଭିକ ମାଗୁଛି, ତା ପୁଅର କେତିକି ଟିକେ ନ୍ୟାୟ ଦିଅ। ମୋ ପୁଅର ନ୍ୟାୟ ନ ପାଇଲା ଯାକେ ମୁଁ ନହେଲେ ଏଇଥିରେ ଲଢିବି ଜମ ସାଥିରେ। ଯୋଉଦିନ ହାରିବି ହାରିବି, ଯୋଉଦିନ ଜିତିବି ଜିତିବି, ନହେଲେ ନିଦାନ ଆସିକା ଟ୍ରେନ ମୁହଁରେ ପଡିଯିବି। ଏତିକି ମୁଁ ଖାଲି କହୁଛି, ମୁଁ ଆଉ କିଛି କହିବିନି। ମୁଁ କଣ ବୁଦ୍ଧି ବାଟ ମତେ ଦିଶୁଛି? ମୁଁ କେଡ଼େ ଖୁସନିଡ଼ାରେ ଦେଖ ପାଇଦେଲି। ମୋ ପୁଅକୁ ଦେଖିକି ମୁଁ କେମିତି ସହିବି?
ଫେବୃଆରୀ 3 ତାରିଖରେ ଭୋଳାନାଥ ମଲ୍ଲିକର ନିଖୋଜ ହୋଇଥିଲା। ବଣିଆ ପିଏସ୍ରେ ଏଫଆଇଆର ଦିଆଯାଇଥିଲା, କିନ୍ତୁ ପୋଲିସ ଖୋଜି ସାରିବା ପରେ, ସବୁ ଜାଗାକୁ ଖୋଜି ସାରିବା ପରେ ବି ସେ ପିଲାକୁ ଖୋଜିକି ପାଇପାରିଲା ନାହିଁ। ତା ପରଦିନ ସକାଳ 4 ତାରିଖ 7 ଘଟିକା 45 ମିନିଟ ସମୟରେ ଯୋଉ ଜାଗାରେ 3 ତାରିଖରେ ଖୋଜା ଯାଇଥିଲା, ସେଇ ଜାଗାରେ 4 ତାରିଖ ଦିନ ପିଲାର ମୃତଦେହ ଉଦ୍ଧାର କରାଗଲା। ଏଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି, ଯଦି ପୋଲିସ ଯଦି ସେଇ ଖାଲ ଯଦି ଖୋଜିଲା, ପୋଲିସ ଯଦି ସେଇ ଖାଲ ଭିତରେ ପଶିକି ଯଦି ଖୋଜିଲା, ତାର ମୃତ ଶରୀର ବାହାରିଲାନି। 4 ତାରିଖ ଦିନ ସେଇ ଖାଲରୁ ସକାଳେ କେମିତି ତାର ମୃତ ଶରୀର ବାହାରିଲା? ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ଆଉ ସେ ମାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଆମ୍ବେଦକର ସମାଜସେବୀ ଯେତକ ଅଛନ୍ତି ଆଉ ମିଡିଆ ଭାଇମାନେ ବି ଅଛନ୍ତି, ଆମେ ସମସ୍ତେ ଜିଲ୍ଲାପାଳଙ୍କୁ ବି ଘେରିଥିଲୁ, ନୟାଗଡ଼ ଏସପିଙ୍କ ସହିତ ବି ଆଲୋଚନା କରିଥିଲୁ। କିନ୍ତୁ ଏଠି ଗେରୁଆ ସରକାର, ଏଠି ଡବଲ ଇଞ୍ଜିନ ସରକାର, ଏଠି କଣ କଲେ ନା, ଯୋଉ ମାଟିକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଆସିଥିଲା, ସେଇ ମାକୁ 11 ଜଣ 12 ଜଣଙ୍କୁ 11 ଦିନ ପର୍ଯ୍ୟନ୍ତ ଦଶପଲ୍ଲା ଜେଲରେ ରଖିଲା। କିନ୍ତୁ ତାଙ୍କ ମାନଙ୍କୁ ବାହାର ନ କରିବା ପାଇଁକି ବି ଷଡଯନ୍ତ୍ର ଗଣିଆ ପୋଲିସ ବି କରିଲା। କଣ, ରିମାଣ୍ଡ ପରେ ରିମାଣ୍ଡ, ରିମାଣ୍ଡ ପରେ ରିମାଣ୍ଡ ମାଗି ଚାଲିଲା, କିନ୍ତୁ ଏମାନେ ଯେମିତି ବାହାରକୁ ଯେମିତି ନ ଆସିବେ। ଏଠି ଜିଲ୍ଲା ମୁଖ୍ୟ ଯିଏ ଅଛନ୍ତି କଲେକ୍ଟର, ସିଏ ବି ଗୋଟେ ମହିଳା, ଏସପି ବି ଯିଏ ଥିଲେ ସିଏ ବି ଗୋଟେ ମହିଳା ଥିଲେ। କିନ୍ତୁ ମହିଳା ହେଇକି ଗୋଟେ ମାର ଦୁଃଖ ବୁଝିପାରିଲେନି। ଏଇଟା ହଉଛି ସବୁଠାରୁ ଦୁଃଖର ବିଷୟ।